ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଦେଖିବୁ ଯେ ଜଣେ ଯୁବ ନେତା, ପଦାଧିକାରୀ ଭାରତୀୟ ଜନତା ପାର୍ଟିର, ସିଏ ଗିରଫ ହେଇଗଲେ, ଠିକ ଅଛି। ଏବଂ ସେଇ ଯେଉଁ ଘଟଣାଟି, ତାପରେ ପରେ ସାଂସଦ କିଛି ଟିପ୍ପଣୀ କରୁଛନ୍ତି। ଏ ଦୁଇଟି ଘଟଣାକୁ ଆପଣ ଯଦି ମିଶେଇକି ଦେଖିବେ, ମନରେ ଗୋଟିଏ ଆଶଙ୍କା ଉପୁଜିବ, କ'ଣ ଭାରତୀୟ ଜନତା ପାର୍ଟିର ଲେଖା ଛିଡ଼ିବାକୁ ଯାଉଛି କି? ଆପଣ ଜାଣିସାରିବେଣି ମୁଁ କେଉଁ ଜିଲ୍ଲା ବିଷୟ କହୁଛି, ଗଞ୍ଜାମ ଜିଲ୍ଲା। କେବଳ ଗଞ୍ଜାମ ଜିଲ୍ଲାରେ ଲେଖା ଛିଡ଼ିବ ନା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ଲେଖା ଛିଡ଼ିବାର ଅଶୁଭ ସଂକେତ ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ହେଲେ ବି ସୋମନାଥ ପାତ୍ର। ତାଙ୍କୁ 3 ଦିନ ତଳେ ପୁଲିସ ଗିରଫ କରିଛି, ଠିକ ଅଛି। କାହିଁକି ଗିରଫ କଲା ନା, ଗୋଟିଏ ୟୁନିଟ୍ ଯାଇଥିଲା ଗୋପାଳପୁରରେ, ଗୋଟିଏ ହୋଟେଲ ଉପରେ ରେଡ୍ ହେଲା। ଦୁଇ ଜଣ ସେଠି ନାବାଳକ ସେଠି କାର୍ଯ୍ୟରତ ଥିଲେ, ତାଙ୍କୁ ସେମାନେ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକି ଆଣିବା ବେଳେ ଇଏ ଭଦ୍ରଲୋକ, ଯେଉଁ ବାବୁ, ମାନେ ଭାରତୀୟ ଜନତା ପାର୍ଟିର ଯୁବ ନେତା, ଆପଣ ଚିହ୍ନନ୍ତୁ, ଖାଲି ଚିହ୍ନିବେ, ସେ ଆସିକି ଅଟକେଇଲେ। ଯେଉଁ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ତାଙ୍କୁ ଛଡ଼େଇ ନେବା ପାଇଁ ଉଦ୍ୟମ କଲେ ଏବଂ ପୁଲିସକୁ ଏବ୍ୟୁଜ୍ କଲେ, ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ, ମାନେ ଧମକ ଚମକ ଦେଲେ। ସେଇ ଅଭିଯୋଗରେ ସୋମନାଥଙ୍କୁ ପୁଲିସ ଗିରଫ କରିଛି ଏବଂ କୋର୍ଟ ଫରୱାର୍ଡ କରିଦେଇଛି। ଏକ ମାତ୍ର 2 ଦିନ ତଳେ ଆମେ ଆପଣଙ୍କୁ କହୁଥିଲୁ ଯେ ବଡ଼ଚଣା ପୁଲିସ ଯାଇଥିଲା ଜଣେ ଅପହରଣକାରୀକୁ ଗିରଫ କରିବା ପାଇଁ ଧର୍ମଶାଳା, ବହେ ଛେଚା ଖାଇକି ଆସିଲା। ବୁଝିପାରୁଛନ୍ତି ତ ପୁଲିସ? ଏଠି କିନ୍ତୁ ପୁଲିସ ମନ୍ତ୍ରୀ ତଥା ଗୋପାଳପୁର ମନ୍ତ୍ରୀ ତଥା ବିଧାୟକ ବିଭୂତି ଜେନାଙ୍କ ଯାବତୀୟ ହଟଚମଟ, ଧମକ, ଆସିବା ପାଇଁ, ଅମୁକ ପାଇଁ ଏତେ କହିବା ସତ୍ତ୍ୱେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ, ଯେଉଁ ଖବର ଆମ ପାଖରେ ଅଛି, ସେମାନଙ୍କୁ ମଧ୍ୟ ଏଇ ମନ୍ତ୍ରୀ ଘରକୁ ଆସିବା ପାଇଁ କହିଥିଲେ, ସେମାନେ ଗଲେ ନାହିଁ ଏଇ ଘଟଣାରେ ଏବଂ ସୋମନାଥଙ୍କୁ ଫରୱାର୍ଡ କରିଦିଆଗଲା। ଗୋଟିଏ ଜିଲ୍ଲା ମନେ ରଖିଥାନ୍ତୁ, ବିଜୁ ଜନତା ଦଳର ପତନର ବଡ଼ କାରଣ ବନିଥିଲା, ସେ ହେଲା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଯେମିତି ଗହଣା ଥିଲେ ନିମକାଠି ହେଉଛି ଗହଣା, ଠିକ୍ ସେମିତି ଜଣିଏ ଜିତିଛନ୍ତି ସେ ଜିଲ୍ଲାରୁ ବିଜୁ ଜନତା ଦଳର, ସେ ହେଲେ ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ। ସେ କେବଳ ଯେନ ତେନ ପ୍ରକାରେଣ ହିଞ୍ଜିଳି ଆସନରେ ରକ୍ଷା ପାଇଗଲେ। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ପ୍ରାୟୋଜିତ ଆକ୍ରମଣ କରାଯାଇନଥାନ୍ତା ସେ ଶିବୁକୁ ନେଇକି ଲଗେଇକିରି, ତାହେଲେ ନବୀନ ବାବୁ ବି ହାରିଥାନ୍ତେ। ସେହି ଜିଲ୍ଲାରେ ଯିଏ ଭରସା କରିକି ଲୋକେ ଯେଉଁ ପରିବର୍ତ୍ତନ ଆଣିଥିଲେ, ସେଇ ପରିବର୍ତ୍ତନ ଏବେ ଢୋ। ଠିକ ଅଛି, ମୁଁ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁଟି କହିଲି। ତାଙ୍କର ଫେମସ୍, ଅତ୍ୟନ୍ତ ଚର୍ଚ୍ଚିତ ମନ୍ତବ୍ୟଟି ଥିଲା, ଯେତେବେଳେ ନିର୍ବାଚନ ଆସୁଥିଲା, ନିର୍ବାଚନ ହେବାକୁ ଯାଉଥିଲା, ପ୍ରଚାର ଚାଲିଥିଲା, ସେ ଗୋଟିଏ ଶବ୍ଦ କହିଥିଲେ, ଲେଖା ଛିଡ଼ିବ। ବିଜୁ ଜନତା ଦଳର ଏଥର ଲେଖା ଛିଡ଼ିବ। ଲେଖା ଛିଡ଼ି ହେଇଗଲା। ବିଜୁ ଜନତା ଦଳର ଗଡ଼ ଥିଲା, ଆପଣ ମନେ ରଖିଥାନ୍ତୁ, କିଏ କିଏ ନଥିଲେ ସେଠି।
କିଏ କିଏ ନଥିଲେ ସେଠି? ସେ ଜିଲ୍ଲାରେ ସବୁ, ଆପଣ ସୂର୍ଯ୍ୟ ପାତ୍ର କହନ୍ତୁ, ଖଲିକୋଟ ରାଣୀ କହନ୍ତୁ, ଉଷା ଦେବୀ କହନ୍ତୁ, ସବୁ ଏକକୁ ଆରେକ ସବୁ ସେଇଠି ଥିଲେ। ବିକ୍ରମ ଆରୁଖ କୁହନ୍ତୁ, ସେଇଠି ଲେଖା ଛିଡ଼ିଲା। ଆପଣ ଭାବୁଛନ୍ତି ତ, ଜଣେ ବ୍ୟକ୍ତି ପ୍ରଦୀପ ପାଣିଗ୍ରାହୀ କୁ ହିଁ ଶ୍ରେୟ ଦେବାକୁ ପଡ଼ିବ। ଜଣେ ଲୋକ ବିଜୁ ଜନତା ଦଳ ପାଇଁ ଅଭେଦ୍ୟ ଦୁର୍ଗ ତିଆରି କରିଦେଇଥିଲେ, ସେଇ ବ୍ୟକ୍ତି ତାଙ୍କୁ ଏତେ ହ୍ୟୁମିଲେଟ୍ କରାଗଲା। କାର୍ତ୍ତିକ ବାବୁ ତାଙ୍କୁ ଏମିତି ହ୍ୟୁମିଲେଟ୍ କରିଥିଲେ, ଜେଲ୍ ଗଲେ, ତାଙ୍କ ଝିଅ ବାହାଘରକୁ ଭାଙ୍ଗି ଦିଆଗଲା। ଯାବତୀୟ ଅକଥନୀୟ ଅତ୍ୟାଚାର ଭିତରେ ବି ସେ ଦୃଢ଼ ଭାବରେ ଛିଡ଼ା ହେଇକି ପ୍ରଦୀପ ପାଣିଗ୍ରାହୀ କହିଲେ ଲେଖା ଛିଡ଼ିବ, ଲେଖା ଛିଡ଼ିଲା। ଆପଣ ଭାବନ୍ତୁ, ସେ ସାଂସଦ ଭାବରେ ବିପୁଳ ଭୋଟରେ ନିର୍ବାଚିତ ହେଲେ। ଏକାକୀ ଭାରତୀୟ ଜନତା ପାର୍ଟି କେବେ ସେ ଆସନ ଯେତେବେଳେ ମେଣ୍ଟ ଥିଲା ସେତେବେଳେ ସେ ଅନାଦି ବାବୁ କ'ଣ ଜିତିଥିଲେ କ'ଣ, ତାପରେ ତ ଆଉ ନାହିଁ। ମେଣ୍ଟ ଭାଙ୍ଗିବା ପରଠୁ ତ ଗୋଲ, ଗଞ୍ଜାମରେ ଗୋଲ। ଠିକ ନା ନାହିଁ ମୋତେ କୁହନ୍ତୁ? ଯେଉଁ ବ୍ୟକ୍ତି ବିଜୁ ଜନତା ଦଳର ପତନର ଅନ୍ୟତମ କାରଣ ହେଇକି ବାହାରିଲେ, ଯଦି ଦୁଇଟି ବଡ଼ ଜିଲ୍ଲା ଗଞ୍ଜାମ ଏବଂ ମୟୂରଭଞ୍ଜ ସଲିଡଲି ଛିଡ଼ା ହେଇନଥାନ୍ତା ଭାରତୀୟ ଜନତା ପାର୍ଟି, ସେଟା ତ ଛିଡ଼ା ହେଉଥିଲା। ମୟୂରଭଞ୍ଜ ପ୍ରଥମ ଥର ପାଇଁ କିଛି ଗୋଟିଏ ବଡ଼ ଅପ୍ରତ୍ୟାଶିତ ଫଳାଫଳ ଘଟିଲା ନାହିଁ, କିନ୍ତୁ ଗଞ୍ଜାମରେ ପ୍ରଥମ ଥର ପାଇଁ ଅପ୍ରତ୍ୟାଶିତ, କେବେ ବି କେହି କଳ୍ପନା କରିନଥିଲେ ଯେ ସେଇଠି ଧୋଇଯିବ ବିଜୁ ଜନତା ଦଳ। ଜଣିଏ ବ୍ୟକ୍ତି ଏତେ ଅପମାନ, ଅପଦସ୍ଥ, ହଇରାଣ ହରକତ ସତ୍ତ୍ୱେ ପ୍ରଦୀପ ପାଣିଗ୍ରାହୀ ପୁରା ଲେଖା ଛିଡ଼େଇ ଦେଲେ, ଲେଖା ଛିଡ଼େଇ ଦେଲେ। କିନ୍ତୁ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ଭାରତୀୟ ଜନତା ପାର୍ଟି ସରକାରରେ, ତାଙ୍କୁ ପୁଣି ଇଏ ଯେତେ ପ୍ରକାର ହ୍ୟୁମିଲେଟ୍ କରାଯାଇପାରେ ଇଏ ସରକାର ମଧ୍ୟ କରିଚାଲିଛନ୍ତି। ସିଏ ଚୁପଚାପ। ମୁଁ ଆଉ ଥରେ କହୁଛି, 27 ମାସ ପରେ ପ୍ରଦୀପ ପାଣିଗ୍ରାହୀ ହାଲକା ସେ ମୁହଁ ଖୋଲିଲେ। ଗୋଟିଏ ପଟେ ସୋମନାଥ ପାତ୍ର କଥା ମୁଁ କହିଲି, ଆଉ ଗୋଟିଏ ପଟେ ଯିଏ ବିଜୁ ଜନତା ଦଳର ଲେଖା ଛିଡ଼େଇ ଦେଇଥିଲେ, ସେ 27 ମାସ ପରେ ହାଲକା ସେ ଏମିତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହା ବଡ଼ ଅଶୁଭ ସଂକେତ ଦେଉଛି ଭାରତୀୟ ଜନତା ପାର୍ଟି ପାଇଁ। ବିଭୂତି ଜେନା ତ ବର୍ବାଦ କରିଦେଇଛନ୍ତି। ବାଲି ମାଫିଆ, ପଥର ମାଫିଆ, କୋଉ ମାଫିଆ ନୁହନ୍ତି, ଯେତେ ସବୁ ଗଣ୍ଡଗୋଳ ବାଜ ସମସ୍ତଙ୍କୁ ସେ ଆଣିକି ପୂରେଇ ଦେଇଛନ୍ତି। ତାପରେ ଆଉ ଜଣେ ଆସିଲେ, କହିଲେ ଆସିଲେ, ସେ ପୁଣି ବାହାରିକି ପୁଣି ପଳେଇଲେ, ଆସିଥିଲେ। ଏବଂ ସେଠି ଗୋଟିଏ ଡଙ୍କାରୀ ପାହାଡ଼ ତିଆରି ହେଉଛି। ଜଣେ ମହିଳା ଆରତୀ ଦେବୀ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଅପପ୍ରଚାର ଚାଲିଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଗୋଟିଏ ପାହାଡ଼କୁ ଦେଇ ଦେଇଛନ୍ତି ଏଇ ସରକାର ଯେ ସେଠି ଗୋଟେ ଡଙ୍କାରୀ ଅଛି ଯାଜପୁର ଜିଲ୍ଲାରେ, ଏଠି ବି ଗୋଟେ ଡଙ୍କାରୀ ହେଇଯାଉ, ନଷ୍ଟ ଭ୍ରଷ୍ଟ କରିଦିଆ, ପରିବେଶକୁ ନଷ୍ଟ ଭ୍ରଷ୍ଟ କରିଦିଆଯାଉ। ଦୁଇଟି ମନ୍ତ୍ରୀ ଅଛନ୍ତି, ଗୋକୁଳି ବାବୁ, ବିଭୂତି ବାବୁ, ଜିଲ୍ଲା ବର୍ବାଦ। ଏଇ ଦୁଇ ଜଣ ଆରଥରକୁ ଭାରତୀୟ ଜନତା ପାର୍ଟିକୁ ଜିତେଇ ପାରିବେ କି? ଏକ ଗ୍ୟାରେଣ୍ଟି ମୋହନ ବାବୁ ଦେଇପାରିବେ କି? କିନ୍ତୁ ମୋହନ ବାବୁ ଯେତିକି ଦବା କଥା ଗୁରୁତ୍ୱ ସାଂସଦଙ୍କୁ, ତାଙ୍କୁ ପୁରା କରିଦେଇକି ଛାଡ଼ି ଦେଇଛନ୍ତି। ସେଠି ବିଭୂତି ବାବୁଙ୍କୁ କହୁଛନ୍ତି ସର୍ବେ ସର୍ବା, ବିଭୂତି ବାବୁ ସର୍ବେ ସର୍ବା। ଯାହା ଅବସ୍ଥା ହେଇଛି ଆପଣ ତ ଜାଣିଛନ୍ତି ତାଙ୍କୁ। ବାଲି ମନ୍ତ୍ରୀ ସିଏ, ଆଉ ବାଲି ମାଫିଆ ମାନେ ପୁରା ପ୍ରଚଣ୍ଡ ଭାବେ ମାତି ଯାଇଛନ୍ତି ଗଞ୍ଜାମ ଜିଲ୍ଲା ସାରା। କୋଉ ମାଫିଆ ମାତି ନାହାନ୍ତି? ମଦ ମାଫିଆ, ଗଞ୍ଜେଇ ମାଫିଆ, ପଥର ମାଫିଆ, ଅତ୍ୟାଚାର ତ ଯେମିତି ହେଉଛି। ଯଦି ଯୁବ ମୋର୍ଚ୍ଚାର ସଭାପତି, ଜିଲ୍ଲା ସଭାପତି ଧମକ ଚମକ ଦେଇକି, ତାଙ୍କ ନାଁରେ କାଳେ ଆହୁରି 2-3ଟା କେସ୍ ଅଛି, ପୁଲିସ ଯାହା କହୁଛି ଆମେ କହୁନୁ। ଏବଂ ତାଙ୍କୁ କାହିଁକି ଗିରଫ କରାଗଲା? ଇଏ ବିଭୂତି ବାହିନୀ ତା ବିରୁଦ୍ଧରେ ପୁଣି ଆସିକି ରାସ୍ତା ଉପରେ ପୁଲିସ ଆକ୍ସନ ବିରୁଦ୍ଧରେ। ଆଚ୍ଛା, ପୁଲିସ ଆକ୍ସନ ନେବ ନାହିଁ, ସବୁ ଗୁଣ୍ଡାଗର୍ଦି କରିବେ, ଲାଇସେନ୍ସ ଦେଇ ଦିଆ ଦେବା। ଯେତେ ଭାରତୀୟ ଜନତା ପାର୍ଟିର ଯୁବ ନେତା ଆଉ ଟୋକା ନେତା, ବୁଢ଼ା ନେତା ଯେତେ ସବୁ ଅଛନ୍ତି, ତାଙ୍କୁ ସବୁ ଲାଇସେନ୍ସ ମିଳିବା କଥା। ତୁମେ ମାତି ଯାଅ, ଗୁଣ୍ଡା ବନ, ଯେତେ ଯାହା କର, ଯାହାକୁ ପାରେ ହାଣ ମାଣ। ତାଙ୍କ ପୁଅ ତ, ପୁତୁରା ତ ଗୋଟେ ଯାଇଥିଲା, ଆପଣ ଜାଣିଛନ୍ତି ବିଭୂତିର। କିନ୍ତୁ ମୁଁ କହିଛି ନା, ଅଶୁଭ ସଂକେତଟା କ'ଣ? ଅଶୁଭ ସଂକେତ ହେଲା, ଏବେ ମୁହଁ ଖୋଲିଲେ ଯେଉଁଟା ମୁଁ କହୁଛି ନା, ବଡ଼ ସାଂଘାତିକ କଥା। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରୁ, ତାଙ୍କୁ ତ ଦଳରୁ ନିକାଲି ଦେଇଥିଲେ, ତାମାନେ ସେଠୁ ଛାଡ଼ିକି ସେ ନିଜେ ଇଚ୍ଛାରେ ଆସିନାହାନ୍ତି। ସେ ଆସିଲେ, ତାଙ୍କୁ ଟିକେଟ ନ ଦେବା ପାଇଁ ମଧ୍ୟ ଉଦ୍ୟମ ହେଇଥିଲା। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେ ଯେମିତି ଭାରତୀୟ ଜନତା ପାର୍ଟିରେ ମିଶି ପାରିବେ ନାହିଁ, ଯେଉଁ ମେଣ୍ଟପନ୍ଥୀ ଥିଲେ, ଯେଉଁମାନେ ମାନେ ପାଣ୍ଡିଆନଙ୍କ ସହିତ ଭିତିରି ସମ୍ପର୍କ ରଖିଥିଲେ, ଯେଉଁ ଗୋଷ୍ଠୀ, ପ୍ରଭାବଶାଳୀ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର, ସେମାନେ ସର୍ବୋତ୍ତ ଭାବେ ଚେଷ୍ଟା କରିଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ନ ଆସନ୍ତୁ, ଖେଳ ବିଗିଡ଼ିଯିବ। ବହୁତ ଅଟକେଇଲେ ତାଙ୍କୁ, ଯାଇକି କହିଥିଲେ ତ ତୁମକୁ କିଛି ଦିଆଯିବନି, ତୁମେ ଟିକେଟ ପାଇବନି, ଯାଅନି। ଏ ମୁଁ କହିଦେଉଛି କଥାଟା। କିନ୍ତୁ ସେ ଜିତିଲେ, ଲେଖା ଛିଡ଼େଇଲେ। କିନ୍ତୁ ତାଙ୍କୁ ଯେତିକି ସମ୍ମାନ ମର୍ଯ୍ୟାଦା ଦେବା କଥା ମୋହନ ବାବୁ ବି ଦେଲେ ନାହିଁ କି ମନମୋହନ ବାବୁ ବି ଦେଲେ ନାହିଁ। ସେଠି ବିଭୂତି ଜିନ୍ଦାବାଦ। ଡୁବିବା ବେଳେ ଅଶୁଭ ସଂକେତ। ଏଇ ଯେଉଁ ସେ ଏକ୍ସରେ ଗୋଟିଏ ପୋଷ୍ଟ କରିଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଦକ୍ଷିଣ, ଆପଣଙ୍କୁ ପଢ଼ି ଦେଉଛି, ଦକ୍ଷିଣ ଓଡ଼ିଶାର ବିକାଶ ଆକାଂକ୍ଷାକୁ ଅଣଦେଖା କରାଯିବା ନାହିଁ। ଏଇ ଧାଡ଼ିଟି ତଳେ ଗୋଟେ ଅଣ୍ଡରଲାଇନ୍ କରନ୍ତୁ। ଦକ୍ଷିଣ ଓଡ଼ିଶାର ବିକାଶ ଓ ଆକାଂକ୍ଷାକୁ, ସେ କେବଳ ଗଞ୍ଜାମ ବା ବ୍ରହ୍ମପୁର କଥା କହିନାହାନ୍ତି, ଦକ୍ଷିଣ ଓଡ଼ିଶାର ବିକାଶ ଓ ଆକାଂକ୍ଷାକୁ ଅଣଦେଖା କରାଯିବା ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ଏ ହେଉଛି ପ୍ରଥମ ଗୋଟିଏ ୱାର୍ଣ୍ଣିଂ ବେଲ୍, ଟେଙ୍ଗ ଡେଙ୍ଗ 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 ଡେଙ୍ଗ। ବିଶ୍ୱବିଦ୍ୟାଳୟ ଟାଉନସିପ୍ ଏବଂ ଉନ୍ନତିକରଣରେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ବାଦ ଦେବା, ବ୍ରହ୍ମପୁର ଆର୍ଏମ୍ଏସ୍ ଡିଭିଜନର ମିଶ୍ରଣ ପ୍ରସ୍ତାବ ତଥା ଏସ୍ଓଡିସି ବିଚାର ବିମର୍ଶରୁ ସାଂସଦମାନଙ୍କୁ ଦୂରେଇ ରଖିବା। ଇଏ ଆଉ ଗୋଟିଏ, ସାଂସଦମାନଙ୍କୁ ମାନେ ଦୁଇ ଜଣ ସାଂସଦ, ଅନିତା ପ୍ରିୟଦର୍ଶିନୀ ଆଉ ଦୁଇ ଜଣକୁ, ଜଣକୁ ଗୋକୁଳି ବାବୁ ଦୂରେଇକି ରଖିଛନ୍ତି, ଏକୁ ବିଭୂତି ବାବୁ ଦୂରେଇ ରଖିଛନ୍ତି। ଅର୍ଥାତ୍ ସାଂସଦମାନଙ୍କର ବିକାଶ, ଜିଲ୍ଲା ବିକାଶରେ କୌଣସି ଯେମିତି ରୋଲ ହିଁ ନାହିଁ। ଇଏ ଏକ ସାଂଘାତିକ, ମୁଁ କହୁଛି ନା, ଅଶୁଭ ସଂକେତ। ମୁଁ ଆପଣଙ୍କୁ ଆଜି କହିଦେଉଛି, ଭାରତୀୟ ଜନତା ପାର୍ଟି ନେତାଙ୍କୁ କହିଲେ କିଛି ଲାଭ ହେବ ନାହିଁ। ଏ କାହିଁକି ଇଏ ଯେଉଁ ଦକ୍ଷିଣ ଓଡ଼ିଶା କାର୍ଡ଼ଟି ପ୍ରଦୀପ ବାବୁ ଖେଳିଲେ, ମନେ ରଖିଥାନ୍ତୁ, ଇଏ ବଡ଼ ଘାତକ। ଆପଣ ଥରେ ଭାବି ଦିଅନ୍ତୁ, ଯଦି କାର୍ତ୍ତିକ ପାଣ୍ଡିଆନ କିମ୍ବା ସୁଜାତା ପାଣ୍ଡିଆନ କିମ୍ବା ନବୀନ ବାବୁ ପୂର୍ବ ସବୁ ରାଗ ରୋଷ ସବୁ ଭୁଲିକି ଥରେ ଯେଉଁ ରିଆପ୍ରୋଚମେଣ୍ଟ, ଟିକେ ବୁଝାମଣା ଆଡ଼କୁ ଚାଲିଯାଆନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଯଦି ପୁଣି ପ୍ରଦୀପ ପାଣିଗ୍ରାହୀ ପଟ ପରିବର୍ତ୍ତନ କରନ୍ତି ତ ଆଉ ଜଣକୁ କୋଣଠେସା କରିକି କେତେ ଦିନ ବିଭୂତି ଏ ଦଳଟିକୁ ବଞ୍ଚେଇକି ରଖିପାରିବେ? କ'ଣ ଅବସ୍ଥା ଥିଲା ତାଙ୍କର? ଆଉ ଥରେ ଏ ଅବସ୍ଥା ଯଦି ଲେଖା ଛିଡ଼ିବା ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର, ବିଭୂତି ଆଉ ଗୋକୁଳାନନ୍ଦ ପାହାଡ଼ ବାଲି ଉପରେ ଯାହାଙ୍କର ସମ୍ପୂର୍ଣ୍ଣ ନଜର, ସେ କାହିଁକି କରୁନାହାନ୍ତି ଯେ ଏମାନେ ଯଦି ଲାଇମ୍ ଲାଇଟ୍କୁ ଆସିବେ, ଏମାନଙ୍କୁ ଯଦି, ଅର୍ଥାତ୍ ଅନିତା ପ୍ରିୟଦର୍ଶିନୀ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଯଦି ଗୁରୁତ୍ୱ ପ୍ରଶାସନ ଗୁରୁତ୍ୱ ଦେବ, ତାଙ୍କୁ ଜାଣିଛନ୍ତି ପ୍ରଶାସନଠୁ ତାଙ୍କୁ ସେମାନଙ୍କୁ ଦୂରେଇ ଦିଆଯାଇଛି ପୁରା। ଯଦି ଗୁରୁତ୍ୱ ଦେବେ ତାହେଲେ ଏଇ ଯେଉଁ ବାଲି ଆଉ ଗଞ୍ଜେଇ, ମଦ ଆଉ ପଥର, ଇଏ ମାଫିଆମାନଙ୍କର ଅବସ୍ଥା ବାରଣ୍ଡା ଦିକଡ଼ା ହେଇଯିବ ନାଇଁ ହବ ନା ନାଇଁ? ତେଣୁ ମୁଁ କହିଛି ଆଜ୍ଞା, ଟିକେ ଯଦି ଏପଟ ସେପଟ କଣ୍ଟା ବୁଲିଯାଏ, ଯଦି ତାଙ୍କର ଯେଉଁ ପୂର୍ବ ଦଳ ଯଦି ବୁଝାମଣାର ହାତ ବଢ଼ାଏ, ତାହେଲେ ଆପଣ ଭାବନ୍ତୁ ଭାରତୀୟ ଜନତା ପାର୍ଟିର ଲେଖା ଛିଡ଼ିବ ନା ନାହିଁ। ମୁଁ ପୁଣି ଥରେ କହୁଛି, ଯେତେବେଳେ ଭି.କେ. ପାଣ୍ଡିଆନ ବୁଲୁଥିଲେ, ମୁଁ ଗୋଟିଏ କଥାରେ କହିଲି, ରାମ ଜୟ ଶ୍ରୀରାମ ନାରା ପଡ଼ିଲା, ମୁଁ କହିଲି ଇଏ ବଡ଼ ଅଶୁଭ ସଂକେତ ବିଜୁ ଜନତା ଦଳ ପାଇଁ। ଆଜି ମୁଁ କହୁଛି, ଯେଉଁ ମୁହଁ ଟିକେ ଖୋଲିକି ଯେଉଁ ଦୁଇ ଚିଠି ବି ଲେଖିଛନ୍ତି ସେ ଏ ମଧ୍ୟ ଆପଣ ଜାଣନ୍ତୁ, ଚିଠି ଲେଖିଛନ୍ତି। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେତିକି ଦୁଇ ପଦ କଥା କହିଲେ, ଗୋଟିଏ ହେଉଛି ଦକ୍ଷିଣ ଓଡ଼ିଶାକୁ ଅଣଦେଖା କରାଯାଉଛି ଏବଂ ସାଂସଦମାନଙ୍କୁ ବିକାଶ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଉଛି। ଏଇ ଦୁଇଟି ଶବ୍ଦ ପ୍ରତିଧ୍ୱନିତ ହେବ ଆଗାମୀ ଦିନରେ। ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ କି ବିଭୂତି ଆଉ ଗୋକୁଳି ଏଇ ଦୁଇ ଜଣ ଭାରତୀୟ ଜନତା ପାର୍ଟିକୁ ସମ୍ଭାଳି ଦେବେ କି? ଉଭୟ ଫାଷ୍ଟ ଟାଇମର ମନ୍ତ୍ରୀ ଏବଂ ମନ୍ତ୍ରୀ ହେଇଛନ୍ତି ବୋଲି ସେମାନେ, ଏମାନେ ଯେଉଁମାନେ ଭେଟରାନ, ତାଙ୍କୁ ଅଣଦେଖା କରିକି, କୋଣ ଠେସା କରିକି କହୁଛି। ବୁଡ଼ିବା ବେଳ ଆସିଲେ ଆପଣ ବୁଡ଼ିଯିବା, ଗୋଡ଼ ସବୁବେଳେ ତଳକୁ ତଳକୁ। ଇଏ ବହୁତ ଯେତେ କହିଲେ ବି ହେବ ନାହିଁ। ତେଣୁ ଆଜିର ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ ରଖିବେ। ଆପଣ ଭାବୁଛନ୍ତି କି ଯେ ବିଜୁ ଜନତା ଦଳ ପରି ଗଞ୍ଜାମ ଭାରତୀୟ ଜନତା ପାର୍ଟିର ବି ଲେଖା ଛିଡ଼େଇ ଦେବାକୁ ଗୋଟିଏ ପ୍ରକାର ସଂକେତ ଦଉଛି? ମତାମତ ରଖିବେ। ଆପଣଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା, ପ୍ରସଙ୍ଗଟି କେମିତି ଲାଗିଲା ଏବଂ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।